Hello students, welcome to iNext Education. ପିଲାମାନେ, ଆଜି ଏକ ଆମେ ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ କରିବା। ନୋଟିଫିକେସନଟି ଆସିଛି ଯୋଉଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଯୋଉଟାକି SSC। ତ ଆମେ ତା ବିଷୟରେ ଡିଟେଲ୍ସ ଇଲାବୋରେଟ୍ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ ମଧ୍ୟ ସେୟାର କରିଦେବେ। ତ ଫର୍ମଟି ବାହାରିବା ପୂର୍ବରୁ ମଧ୍ୟ ଆପଣଙ୍କୁ କହିଲି ଯେ ଆମର ଅନ୍ୟ ଏକ ଚ୍ୟାନେଲ ଅଛି ଯେଉଁଟାକି ପ୍ରୟାସ ଏକାଡେମୀ ବା ପ୍ରୟାସ କମ୍ପିଟେଟିଭ ପଏଣ୍ଟ। ଆପଣ ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ପାଇପାରିବେ। ସେ ଚ୍ୟାନେଲଟିକୁ ମଧ୍ୟ ଭିଜିଟ୍ କରିନିଅନ୍ତୁ। ସେଠାରେ ଆମର ଲାଇଭ୍ କ୍ଲାସେସ୍ ଦିଆଯାଏ ବା ରେକର୍ଡିଂ କ୍ଲାସେସ୍, ବହୁତ ମ୍ୟାଥ୍, ରିଜନିଂ, GK ଏସବୁ ଗୁଡ଼ିକର କ୍ଲାସେସ୍ ସେଠି ଆଭେଲେବୁଲ୍ ଅଛି। ତ ଆପଣ ମଧ୍ୟ ସେଠି ଯାଇ ଦେଖିପାରିବେ। ତେଣୁ ସେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ପିଲାମାନେ, ଆପଣମାନଙ୍କୁ ଜଣେଇ ଦିଆଯାଇଥିଲା କି ଯେ ଆମର ମେଗା ଲାଇଭ୍ ଟେଷ୍ଟ ଅର୍ଗାନାଇଜ କରାଯାଉଛି। ତ ତାର ଡେଟ୍ ମଧ୍ୟ ଆନାଉନ୍ସମେଣ୍ଟ ହେଇଯାଇଥିଲା ତା ପୂର୍ବରୁ। କିନ୍ତୁ ମେଗା ଲାଇଭ୍ ଟେଷ୍ଟ ପାର୍ଟିସିପେଟ୍ କରିବା ପୂର୍ବରୁ ଆପଣ ପ୍ରଥମେ ଆମର ହେଉଛି କି ଆପ୍ଲିକେସନଟିକୁ ଡାଉନଲୋଡ୍ କରିନିଅନ୍ତୁ, ଯୋଉଟାକି ଆପଣ ପାଇପାରିବେ ଆମର ଡେସ୍କ୍ରିପସନ ବକ୍ସରେ ପାଇପାରିବେ। ଭିଡ଼ିଓର ଲିଙ୍କ ରହିଛି, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଆଭେଲେବୁଲ୍ ଅଛି, ଆପଣ ଡାଉନଲୋଡ୍ କରିପାରିବେ। ନହେଲେ ଆପଣ ପ୍ଲେ ଷ୍ଟୋରକୁ ଯାଇ ପ୍ରୟାସ, ଆପଣ ଡାଇରେକ୍ଟ ଟାଇପ୍ କରିବେ ପ୍ରୟାସ ଏବଂ ଆଇନେକ୍ସ ଟାଇପ୍ କରିଦିଅନ୍ତୁ। ଏଇ ଦୁଇଟା ନେମ୍ ଟାଇପ୍ କରିବେ, ଆପଣ ପାଇଯିବେ ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ। ତ ଆପ୍ସଟାକୁ ଇନଷ୍ଟଲ୍ କରିନିଅନ୍ତୁ। ଏଥିରେ ଫ୍ରି MCQ ଦିଆଯାଉଛି, OPC ASO, ଆପଣଙ୍କର ଗ୍ରୁପ୍ ଡି ଏସବୁ ଗୁଡ଼ିକ କ୍ୱେଶ୍ଚନ୍ ଫ୍ରି ଦିଆଯାଉଛି। ଆପଣ ମଧ୍ୟ ପାର୍ଟିସିପେଟ୍ କରିପାରିବେ ଏବଂ ସେଥିରେ ମଧ୍ୟ ଷ୍ଟଡି ମେଟେରିଆଲ ଦିଆଯାଉଛି। ତ ବହୁତ ଗୁଡ଼ିଏ ଫେସିଲିଟିଜ ରହିଛି ଆପ୍ସରେ। ଆପଣ ଇନଷ୍ଟଲ୍ କରି ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ। ନେକ୍ସଟ ଯିବା ଆମେ। ତ ଲେଖା ହେଇଛି ଯେ ଡାଉନଲୋଡ୍ ନାଉ ଆୱାର ଆପ୍ଲିକେସନ। ତ ଆପଣ ପ୍ଲେ ଷ୍ଟୋର ବା ଆପ୍ ଷ୍ଟୋର ମଧ୍ୟ ପାଇପାରିବେ। ନେକ୍ସଟ ଯିବା ଯେ mega live test, participate in mega live test and win, ଯୋଉଟାକି ଡେଟ୍ ଆପଣଙ୍କର ହେଉଛି ଏପ୍ରିଲ 1, ଟାଇମ୍ ହେଉଛି ରାତି 8ଟାରେ। ତ ଭୁଲିବେ ନାହିଁ ମେଗା ଲାଇଭ୍ ଟେଷ୍ଟ କଥା। ଆଗରୁ ମଧ୍ୟ ଅର୍ଗାନାଇଜ ହେଇଛି, ଆପଣମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ ଏବଂ ୱିନ୍ ହେଇଛନ୍ତି। ତ ଏବେ ମଧ୍ୟ ସେ ଚାନ୍ସ ଛାଡ଼ନ୍ତୁ ନାହିଁ, ଯୋଉଟାକି ଆପଣଙ୍କର ଏପ୍ରିଲ 1ରେ ହେବାକୁ ଯାଉଛି ରାତି 8ଟାରେ। ତ ଆମର ଆପଣ ଯଦି ଅନଲାଇନ କୋର୍ସେସ୍ ବା ଅଫଲାଇନ ଯଦି ବି ଚାହୁଁଛନ୍ତି କିଛି courses like banking, railway, SSC, B.Ed, ASO, OSSC, OSSSC, PGDCA, computer course ମଧ୍ୟ, ଏଗୁଡ଼ିକ ଯଦି ଆପଣ ଚାହୁଁଥାନ୍ତି, ଆମେ ବୋଥ ଅନଲାଇନ ଏବଂ ଅଫଲାଇନ କ୍ଲାସେସ୍ ପ୍ରୋଭାଇଡ କରୁଛେ ଥ୍ରୁ ଆୱାର ଆପ୍ଲିକେସନ। ତ ତେଣୁ ଏବେ ହିଁ କଣ୍ଟାକ୍ଟ କରନ୍ତୁ। ଡେସ୍କ୍ରିପସନ ବକ୍ସରେ କଣ୍ଟାକ୍ଟ ଡିଟେଲ୍ସ ପାଇପାରିବେ, ଅଦରୱାଇଜ ଆପଣ ଡିସପ୍ଲେ ହେଉଥିବା ରାଇଟ୍ ସାଇଡ୍ରେ ମଧ୍ୟ ମୋବାଇଲ ନମ୍ବର ଦେଖିପାରୁଥିବେ। ତ ମେଗା ଲାଇଭ୍ ଟେଷ୍ଟରେ ଦେଖନ୍ତୁ, ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜେସ୍ ମଧ୍ୟ ସେମିତି ମଧ୍ୟ ମେନସନ କରାଯାଇଛି। ଭିଡ଼ିଓ ପଜ୍ କରିକି ମଧ୍ୟ ଦେଖିପାରିବେ। ଏ ଚାରିଟା ଲେଖାଏଁ ଅପସନ ଦିଆଯାଇଛି, ଆପଣ କୋଉଟା ବି ଚୁଜ୍ କରିପାରନ୍ତି। ସବୁ ଗୁଡ଼ିକର ଦିଆଯାଇଛି, ତ ତେଣୁ ଆପଣ କୋଉଟା ବି ଚୁଜ୍ କରିପାରନ୍ତି। ତ ତେଣୁ ଭିଡ଼ିଓ ପଜ୍ କରି ମଧ୍ୟ ଦେଖିପାରିବେ। ଅଦରୱାଇଜ ଲେଖା ହେଇଛି ଆମ ଆପ୍ସକୁ କେମିତି ଡାଉନଲୋଡ୍ କରିବେ, ଯେମିତିକି ପ୍ଲେ ଷ୍ଟୋରକୁ ଯିବେ, ପ୍ରୟାସ ଆଇନେକ୍ସ ସର୍ଚ୍ଚ କରିବେ, ଦେନ୍ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ମେଗା ଲାଇଭ୍ ଟେଷ୍ଟର ଅପସନ୍ସ ଆସିବ। ଏହାର ମଧ୍ୟ ଗୋଟେ କେମିତି ଆପଣ ପାର୍ଟିସିପେଟ୍ କରିବେ, କେମିତି ଏକ୍ଜାମ ଦେବେ, ତାର ଡେମୋ ମଧ୍ୟ ଗୋଟେ ଟେଷ୍ଟ ମଧ୍ୟ ଦିଆଯାଇଛି ଏବେ ଆପ୍ଲିକେସନରେ। ଆପଣ ସେ ଭିଡ଼ିଓଟିକୁ ଆପଣ I button ଉପରେ କ୍ଲିକ୍ କରିଦିଅନ୍ତୁ ଯେ ଆପଣ କେମିତି ମେଗା ଲାଇଭ୍ ଟେଷ୍ଟରେ ପାର୍ଟିସିପେଟ୍ କରିପାରିବେ, ତାର ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ତ ତେଣୁ I button ଉପରେ କ୍ଲିକ୍ କରି ଆପଣ ଡିଟେଲ୍ସ ଦେଖିପାରିବେ ଯେ ଆକ୍ଚୁଆଲି କେମିତି ତାର ପ୍ରୋସେସ ରହିଛି। ନେକ୍ସଟ ଯିବା ଆମେ ଏବେ। ତ ପିଲାମାନେ, ଆମର WhatsApp group, Facebook group, Telegram group ମଧ୍ୟ ଜଏନ୍ ହେଇଯାନ୍ତୁ। ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ ରହିଛି। ତ ଫର୍ମ ବାହାରିଛି ଆପଣଙ୍କର SSC, staff selection commission. ଏଇଟା ହେଉଛି ତାର ଲୋଗୋ। ତ ଏଇଠି ସବୁ ଅଫିସ ଲେଖା ହେଇଛି, ହେଡ ଅଫିସ। ନେକ୍ସଟ ଦେଖିବା ଯେ ଫାର୍ଷ୍ଟ ପୋଷ୍ଟ ନେମ୍ ହେଲା ମଲ୍ଟିଟାସ୍କିଂ ବା ନନ୍ ଟେକ୍ନିକାଲ ଷ୍ଟାଫ ଏଣ୍ଡ ହାବିଲଦାର, ଯୋଉଟା କି CBIC and CBN ଅଣ୍ଡରରେ ରହୁଛି। ଆପଣଙ୍କର ନନ୍ ଟେକ୍ନିକାଲ ଷ୍ଟାଫ ରହିଛି ଆଉ ହାବିଲଦାର ରହିଛି। ତ ଏ ଫର୍ମ ସେମିତିକା ଡେଟ୍ ମଧ୍ୟ ରହିଛି, 2021 examination ରହିଲା, ରିକ୍ରୁଟମେଣ୍ଟ ଡେଟ୍ ରହିଲା। ବର୍ତ୍ତମାନ ଫର୍ମ ଆପଣଙ୍କର dates for submission online application 22/3/2022ରୁ ଆପଣଙ୍କର 30 ଏପ୍ରିଲ ପର୍ଯ୍ୟନ୍ତ ରହୁଛି। ମାର୍ଚ୍ଚ 22ରୁ ଆପଣଙ୍କର 30 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଫର୍ମଟିକୁ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ମଧ୍ୟ ସେମ୍ ସେମ୍ ଲେଖା ହେଇଛି ଏଠି। Last date time online fee ସେମିତି ରହିଛି ଆପଣଙ୍କର ମେ 2 ପର୍ଯ୍ୟନ୍ତ। ଲାଷ୍ଟ ଅଫଲାଇନ୍ ଯଦି ଚାଲାଣ କରୁଛନ୍ତି ମଧ୍ୟ ତାର ଡେଟ୍ ଆହୁରି ମଧ୍ୟ ଗୋଟେ ଦିନ ଏକ୍ସଟେଣ୍ଡ ହେଇକି ରହିଛି ଆପଣଙ୍କର। ତ ଫିଲହାଲ ଏବେ ସେମିତିକା ଆପଣ ଫର୍ମ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଏକ୍ଜାମ, ଯୋଉଟାକି ଆପଣ computer based exam, online exam ହବ, ପେପର ୱାନ୍, ଯୋଉଟାକି ଜୁଲାଇ ମାସରେ ଟେଣ୍ଟାଟିଭ ରଖାଯାଇଛି। ତ ଇଏ ଟେଣ୍ଟାଟିଭ ଏକ୍ଜାମ ମେ ବି ହେଇପାରେ ଏଇଭଳିଆ ଡେଟ୍। ତ ଜୁଲାଇ ରଖି ସେ ଅନୁସାରେ ଆପଣ ପଢ଼ାପଢ଼ି କରିବେ। ଜୁଲାଇ 2022 ରହିଛି। ପେପର ଟୁ ସେମିତି to be notified later, means ଆପଣଙ୍କୁ ୱେବସାଇଟରେ ସେଗୁଡ଼ିକ ସବୁ ମେନସନ୍ ହେଇଯିବ। ତ ଆପଣଙ୍କୁ ଆମେ ଅପଡେଟ୍ କରିଦେବୁ, ଆପଣ ଜମା ବି ୱରିଡ୍ ହେବାର ନାହିଁ। ନେକ୍ସଟ ସ୍ଲାଇଡ୍ ଯିବା। ଭେକେନ୍ସି ଦେଖନ୍ତୁ, ହ୍ୟୁଜ୍ ଭେକେନ୍ସି 3603, 3603ଟି ପୋଷ୍ଟ ଟୋଟାଲ ଅଛି। ଏବଂ ନେକ୍ସଟ, ଏସବୁ ଭ୍ୟାକେନ୍ସି ଆପଣଙ୍କର ଆଭେଲେବଲ ରହିଛି, ୱେବସାଇଟରେ ମଧ୍ୟ ରହିଛି, ତ ମୁଁ ସେଗୁଡ଼ା ଆପଣଙ୍କୁ ଜଷ୍ଟ ଇଲାବୋରେଟ୍ କରୁଛି। ଭ୍ୟାକେନ୍ସି 3603 ରହିଛି, ସବୁ କାଷ୍ଟର ମିକ୍ସ ହେଇ ରହିଛି। ଦେନ୍ ଦେଖନ୍ତୁ, ଏଇଟା ଆକ୍ଚୁଆଲି ହେଉଛି ହାବିଲଦାର। ଆକ୍ଚୁଆଲି MTS ରେ କିନ୍ତୁ will be intimated letter କୁହାଯାଇଛି, ମାନେ ପଛରେ, ବଟ୍ କିନ୍ତୁ ହାବିଲଦାରରେ ଓନ୍ଲି 3603 ଆପଣଙ୍କର ପୋଷ୍ଟ ବାହାରିଛି। ତ MTS ରେ will be intimated later. MTS ଯୋଉଟା କି ଆମେ ମଲ୍ଟିଟାସ୍କିଂ ଷ୍ଟାଫ, ସେଇଟାର ନୋଟିଫାଇ ହେଇନାହିଁ, ସେଇଟା ଆପଣଙ୍କର ଲେଟର ଆସିଯିବ। କିନ୍ତୁ ହାବିଲଦାର ଖାଲି ହେଉଛି 3603 ପୋଷ୍ଟ ବାହାରିଛି। ଓକେ, ନେକ୍ସଟ ଯିବା ଆମେ ଏଜ୍ ଲିମିଟ। ଆପଣଙ୍କର 1/1/2022 ବେଳକୁ ଆପଣଙ୍କର ଯେମିତିକି ଏଜ୍ କେତେ ହେଇଥିବା ଦରକାର? 18ରୁ 25 ହେଇଥିବା ଦରକାର। ଓକେ, ତା ମାନେ କହିଛି ଯେ 2 ଜାନୁଆରୀ 1997ରୁ 1 ଜାନୁଆରୀ 2004 ଭିତରେ ଯୋଉମାନଙ୍କର ଜନ୍ମ ବା ଯୋଉଟା ଡେଟ୍ ଅଫ ବାର୍ଥ ଥିବ, ସେଇମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଓକେ, ତାପରେ next 18 27, that is candidate born not before 95 and not lesser than for ହାବିଲଦାର ରହିଛି ହେଉଛି 18ରୁ 27 ବୟସ ରହିଛି। ଇଏ ରହିଲା ଆପଣଙ୍କର MTS ରେ ରହୁଛି, MTS ନା ହାବିଲଦାର। ଏଟା ହେଉଛି ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଯାଉଛି। ନେକ୍ସଟ ଆମେ ଦେଖିବା, ଇଏ ରିଲାକ୍ସେସନ ରହିଛି, ଏଜ୍ ରିଲାକ୍ସେସନ। ଯୋଉମାନଙ୍କର କାଷ୍ଟ ଅନୁସାରେ ଦେଖିପାରିବେ, SC, ST, OBC, PW candidate ଯୋଉମାନେ ସବୁ ରହିଲେ, ତାଙ୍କର ସବୁ ଯେମିତି 5 ଇୟର୍ସ, 3 ଇୟର୍ସ, ଏମିତି ସବୁ ଏଜ୍ ରିଲାକ୍ସେସନ ରହିଛି। ତାପରେ ଆମେ ଦେଖିବା essential educational qualification. The candidate must have passed matriculation examination or equivalent from a recognized, ତାହେଲେ ମିନିମମ୍ 10th pass. ଯଦି ଆପଣ ମେଟ୍ରିକ ପାସ୍, ଦେନ୍ ଫର୍ମଟିକୁ ଆପ୍ଲାଏ କରିପାରିବେ। ତାପରେ ଯିବା how to apply. Apply ର ମଧ୍ୟ ଏର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆଭେଲେବଲ କରିଦେଇଛି। କେମିତି କଣ ଫର୍ମ ଆପ୍ଲାଏ ହେବ, ତାର ମଧ୍ୟ ଭିଡ଼ିଓ ଆସିବ। ଯଦି ବି ଆପଣ ଯଦି କ୍ୱିକ୍ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଶୀଘ୍ର କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଯେ ନାଇଁ, ଫର୍ମ ବି କେମିତି ଆପ୍ଲାଏ କରାଯିବ ଆପଣ ଦେଖାନ୍ତୁ, ତାହେଲେ ଆମେ ମଧ୍ୟ ମୁଁ ଆପଣଙ୍କୁ କେମିତି ଫର୍ମ ଆପ୍ଲାଏ କରାଯିବ ଦେଖେଇଦେବି। ତ ଅଫିସିଆଲ ୱେବସାଇଟ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ କରିଦେଇଛି। ଦେନ୍ ଡକୁମେଣ୍ଟ କିଛି ଏଠି ମେନସନ ହେଇଛି, ଯେମିତିକି ଆପଣଙ୍କର ଫଟୋ ଅପଲୋଡ କରିବେ, passport size photograph, JPG format ରହିବ, ଯୋଉଟା କି କେବି କେତେ ନା 20ରୁ 50 କେବି ଭିତରେ ରହିଥିବା ଦରକାର। ଓକେ, ଦେନ୍ ଡାଇମେନସନ ମଧ୍ୟ ଦେଇଛି image, 3.5 centimeter width and 4.5 centimeter ଆପଣଙ୍କର ହାଇଟ୍ ରହୁଛି। ତ ଇଏ ହେଉଛି ଫଟୋଗ୍ରାଫ, ଯୋଉଟା କି 20 କେବିରୁ 50 କେବି ଆପଣଙ୍କୁ JPG ଫର୍ମାଟରେ କରିବେ। ନେକ୍ସଟ ଯିବା ଆମେ, ଆପ୍ଲିକେସନ ଫି 100 ରୁପିଜ ରହିଛି। ଫର୍ମ ଯେତେବେଳେ ଆପ୍ଲାଏ କରିବେ, ଯୋଉଠି ବି ଆପ୍ଲାଏ କରୁଛନ୍ତି, ନିଜେ ଆପ୍ଲାଏ କରିବା ବେଷ୍ଟ, ମୋବାଇଲରେ ହିଁ ଆପଣ କରିପାରିବେ। ତ ଆପଣ 100 ରୁପି ହିଁ ଚାର୍ଜେସ୍ ଦେବେ ମୋବାଇଲରେ ଯଦି କରୁଛନ୍ତି। ଅନଲାଇନ ପେମେଣ୍ଟ ଥ୍ରୋ ଦେଖନ୍ତୁ, ସବୁଠୁ ବହୁତ ବଢିଆ ଭୀମ UPI system ରହିଛି। ତାମାନେ ଆପଣ ଫୋନ ପେ ହଉ, ଗୁଗଲ ପେ, ଆପଣ ତା ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ ଇଜିଲି। ଲିଙ୍କ ସେଣ୍ଡ କରି ଆପଣ ମଧ୍ୟ ଆରାମସେ କରିପାରିବେ। ତ 100 ରୁପିଜ ଲାଗିବ, ଏକ୍ସଟ୍ରା ଚାର୍ଜେସ୍ କିଛି ନାହିଁ। ବଟ୍ କେଫେ ଯଦି ବି ଯାଉଛନ୍ତି, ତ ଫିର ବି be careful, only form apply ପାଇଁ ଚାର୍ଜେସ୍ ଦିଅନ୍ତୁ। ଆଉ କିଛି ଫର୍ମ ଯୋଉ ଆକ୍ଚୁଆଲି ଚାର୍ଜେସଟା 100 ରୁପିଜ, ସେଟା ଜାଣି ରଖିଥାନ୍ତୁ। ନେକ୍ସଟ ହଉଛି ସେଣ୍ଟର ଅଫ ଏକ୍ସାମିନେସନ। ଆମେ ଦେଖିବା, ଆମର ହଉଛି ଏଠି ଦେଇଛି ରିଜନ ସବୁ ଦେଇଛି। ଆମର ହେଲା ହଉଛି ଇଷ୍ଟର୍ନ ରିଜନ। ତ ଇଷ୍ଟର୍ନ ରିଜନରେ ଯେମିତିକି ଆମର ଆସୁଛି ଇଷ୍ଟର୍ନ ରିଜନ ଓଡ଼ିଶା ଏଠି ଅପସନ ଆସୁଛି। ତ ଓଡ଼ିଶାରେ ବର୍ତ୍ତମାନ ଦେଖିବା ଆମେ ଯେ ତ ଏଠି ଆପଣ ସେମିତି କି ଆମର ଏକ୍ସାମ ସେଣ୍ଟର ଏଠି ମଧ୍ୟ ଦେଖିପାରୁଥିବେ ଯେ କଣ କଣ ସବୁ ଏକ୍ସାମ ସେଣ୍ଟର ଏଠି ରହିଛି, ଆମେ ଦେଖିବା ଏବେ। ତ ଫାର୍ଷ୍ଟ ହେଲା ଆମେ ଦେଖିବା ଯେ ଆମ ଓଡ଼ିଶାରେ କଣ କଣ ସବୁ ରହିଛି। ଫାର୍ଷ୍ଟ ଦେଇଛି ଯେମିତିକି ଆପଣଙ୍କର ବାଲେଶ୍ୱର ଆସୁଛି, ତାପରେ ବ୍ରହ୍ମପୁର, ଦେନ୍ ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏତିକି ରହୁଛି। ତାମାନେ ଆପଣଙ୍କର 1, 2, 3, 4, 7ଟା ଟୋଟାଲ ଆପଣଙ୍କ ସେଣ୍ଟର ଆମ ଓଡ଼ିଶାରେ ରହିଛି। ତେଣୁ ଆପଣ ଯୋଉଠି ବି ଆପଣ ଚୁଜ୍ କରିବେ, ଆପଣଙ୍କ ନିୟରେଷ୍ଟ ଯୋଉ ସିଟି ହଉଥିବ, ତ ଆପଣ ଏକ୍ସାମ ସେଣ୍ଟର ଚୁଜ୍ କରିନେବେ। ଇଏ ଆମର ଇଷ୍ଟର୍ନ ରିଜନରେ ଆସୁଛି। ତାପରେ ସ୍କିମ୍ ଅଫ ଏକ୍ସାମିନେସନ। ଫାର୍ଷ୍ଟ ହେଲା ଆପଣଙ୍କର ପେପର 1 ଏକ୍ସାମ ହବ, ଯୋଉଟା କି ପେପର 1, ପେପର 2 ରହୁଛି ଆପଣଙ୍କର MTS ରେ। ଦେନ୍ ତାପରେ ଡକୁମେଣ୍ଟ ଭେରିଫିକେସନ ଆପଣଙ୍କର ରହୁଛି। ବଟ୍ ଯେତେବେଳେ ଆପଣ ହାବିଲଦାର ଦେବେ, ତାର ହଉଛି ଫିଜିକାଲ ରହିଛି। ଆମେ ଦେଖିବା ସେଗୁଡ଼ିକ। ଫାର୍ଷ୍ଟ କିନ୍ତୁ ପେପର 1 ରେ ଆପଣଙ୍କର ଏକ୍ସାମ ଦେଖିଦିଅନ୍ତୁ। ସିଲାବସ ଇଂଲିଶ, ଦେନ୍ ଆପଣଙ୍କର general reasoning, math, GK, general awareness, ସବୁ ଗୁଡ଼ିକର 25 question, 25 mark. Okay, ତ ଟୋଟାଲ ଆପଣଙ୍କର ନେକ୍ସଟ ଦେଖିବା, 90 ମିନିଟ୍ସ ଆପଣଙ୍କୁ ସମୟ ମିଳୁଛି। 100ଟା କ୍ୱେଶ୍ଚନ ପାଇଁ ଆପଣଙ୍କୁ 90 ମିନିଟ୍ ସମୟ ଦିଆଯାଉଛି। ତାପରେ ଆପଣ ନେଗେଟିଭ ମାର୍କ ଅଛି, 0.25 ଅଛି। ତା ମାନେ ହଉଛି ପ୍ରତି ଚାରିଟାରେ ଆପଣଙ୍କୁ ଗୋଟିଏ ମାର୍କ ପେନାଲ୍ଟି ଦେବାକୁ ପଡିବ। ଇଏ ଆପଣଙ୍କର MCQ based exam ରହୁଛି। ତାପରେ ଆପଣ ପେପର 2 ରେ ସେମିତିକା ଆସିଯିବ ଇଂଲିଶ ଆଣ୍ଡ ଓଡ଼ିଆ, ଆପଣଙ୍କର ଡେସ୍କ୍ରିପଟିଭ ଏକ୍ସାମ ଆସିଯିବ। ଆମେ ଦେଖିବା ଏବେ ନେକ୍ସଟ ପେପର 2 ରେ ଆପଣଙ୍କର ସବଜେକ୍ଟ ଆସୁଛି, ଯୋଉଟା କି ସର୍ଟ ଏସେ ଆଣ୍ଡ ଲେଟର ଆପଣଙ୍କର, ଯୋଉଟା English or in any language, schedule in eighth schedule.
ଏଇଟ୍ ସିଡ୍ୟୁଲରେ ଆମର ଓଡ଼ିଆ ଲାଙ୍ଗୁଏଜ ବି ଅଛି, ତାହେଲେ ମାନେ ଆପଣ ଏସେ ଆଉ ଲେଟର ଓଡ଼ିଆରେ ମଧ୍ୟ ଲେଖିପାରିବେ, ଯୋଉଟାକି ମିନିମମ୍ ମାର୍କ ହେଉଛି ଆପଣଙ୍କର 50, ଯୋଉଟାକି ଇଂଲିଶ ଆଉ ଆପଣଙ୍କ ଓନ୍ ଲାଙ୍ଗୁଏଜ 25 25 marks ରହିଛି। 45 ମିନିଟ୍ସ ଆପଣଙ୍କୁ ଟାଇମ୍ ଦିଆଯାଉଛି, 60 ମିନିଟ୍ସ ଅଦର ପାଇଁ। ତ ପେପର ଟୁ ଆପଣଙ୍କ ଡେସ୍କ୍ରିପ୍ଟିଭ ଟାଇପ୍ ରହିବ, ପେନ୍ ପେପର ମୋଡରେ ଏକ୍ଜାମ ହବ। ତ ତେଣୁ ସେ ଅନୁସାରେ ଆପଣ ପ୍ରିପେୟାର ହେବେ। ନେକ୍ସଟ ଦେଖିବା, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ିକ କହୁଛି। ସିଲାବସ୍ ଗୁଡ଼ିକ ଆପଣ ଭିଡ଼ିଓଟି ପଜ୍ କରି ଦେଖିଦିଅନ୍ତୁ ଯେ ଆପଣଙ୍କର ଆକ୍ଚୁଆଲି ରିଏଲି ଯେ ଇଂଲିଶ ବା ଆପଣଙ୍କର ହଉଛି, ନେକ୍ସଟ ହେଉଛି କି ଆପଣ ରିଜନିଂ, ଦେନ୍ ମ୍ୟାଥ୍, ତାପରେ ଜିକେ, ଏଗୁଡ଼ିକର କ'ଣ କ'ଣ ସବୁ ଆସିବ। ଆପଣ ଭିଡ଼ିଓ ପଜ୍ କରି ଆରାମସେ ଦେଖିପାରିବେ, ନୋଟ୍ କରି ମଧ୍ୟ ରଖିପାରନ୍ତି ବା ସ୍କ୍ରିନସଟ୍ କରି ରଖିଦିଅନ୍ତୁ। ପେପର ଟୁରେ ଆପଣଙ୍କର ସେମ୍ ଯେମିତିକି ହିନ୍ଦୀ, ଇଂଲିଶ ଲେଖା ହେଇଛି, ଅଦର ଲାଙ୍ଗୁଏଜ ମଧ୍ୟ, ଯୋଉଟାକି କହୁଛି ଆପଣଙ୍କ ସିଡ୍ୟୁଲ ମେନସନ ମିନ୍ସ ଓଡ଼ିଆ ଅଛି। ତାପରେ ଯିବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଫର, ଏଟା ହଉଛି ହାବିଲଦାର କଥା ଲେଖା ହେଇଛି, ଯୋଉଟାକି ସିବିଆଇସି ଅଣ୍ଡରରେ ଆସୁଛି ଆଣ୍ଡ ସିବିଏନ୍ ଅଣ୍ଡରରେ। ତ ଇଏ ଏମାନଙ୍କର କ'ଣ ହଉଛି ନା ଫାର୍ଷ୍ଟ ହେଲା ପିଇଟି ହବ, ଯୋଉଟାକି ଆପଣଙ୍କର ଚାଲିବେ, ଦେନ୍ ହଉଛି ରନିଂ। ଚାଲିବା, ରନିଂ ଦୁଇଟା କଥା ଅଛି। 1600 ମିଟର ଆପଣଙ୍କର ରନିଂ 15 ମିନିଟ୍ସରେ ଆପଣଙ୍କର ଦେଇଛି, ଏଟା ମେଲ୍ କ୍ୟାଣ୍ଡିଡେଟ୍। ସେମିତି ସାଇକେଲିଂ 8 କିଲୋମିଟର 30 ମିନିଟ୍ରେ। ସେମିତି ଫିମେଲର ମଧ୍ୟ ମେନସନ୍ ହେଇଛି, 1 କିଲୋମିଟର ଆପଣଙ୍କର 20 ମିନିଟ୍ସ, ଦେନ୍ 3 କିଲୋମିଟର ଆପଣ ସାଇକେଲିଂ କରୁଛନ୍ତି 25 ମିନିଟ୍ସ। ଇଏ ଥିଲା। ସେମିତି cycling is not applicable for the post of Havildar in DGPM and CBIC। ତ ଏମାନଙ୍କ ପାଇଁ ହଉଛି ସାଇକେଲିଂ ଆପ୍ଲିକେବୁଲ ନୁହଁ। ତାପରେ ଆପଣଙ୍କର ପିଏସଟି ହଉଛି, ତାମାନେ ହାଇଟ୍ ମପାଯିବ, ଦେନ୍ ଚେଷ୍ଟ। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ହାଇଟ୍ ଆପଣଙ୍କର 157.5 ସେଣ୍ଟିମିଟର ରହୁଛି, ଦେନ୍ ଚେଷ୍ଟ ଆପଣଙ୍କର ଅନଏକ୍ସପାଣ୍ଡେଡ 76 ରହୁଛି, ଦେନ୍ ଏକ୍ସପାଣ୍ଡ ଯେତେବେଳେ କରିବ 5, ତାମାନେ 81 ଆପଣଙ୍କର ରହୁଛି। ଫିମେଲର ହାଇଟ୍ ହେଉଛି 152 ଏବଂ ୱେଟ୍ ହେଉଛି 48 କେଜି। ତାପରେ ଆମେ ନେକ୍ସଟ ଯିବା ଇମ୍ପୋର୍ଟାନ୍ସ। ତ ଏ ସବୁ ଡିଟେଲ୍ସ ଥିଲା ଆପଣଙ୍କର ଏସଏସସି ର ଯୋଉ ଫର୍ମ ବାହାରିଛି, ଏମଟିଏସ୍, ମଲ୍ଟିଟାସ୍କିଂ ଷ୍ଟାଫ, ଯୋଉଟା ଆପଣଙ୍କର ଏବେ ହିଁ ଯାଇ ଫର୍ମକୁ ଆପ୍ଲାଏ କରିଦିଅନ୍ତୁ। ଯଦି ବି କିଛି ଆପଣଙ୍କ ଡାଉଟ୍ ଥାଏ, ତାହେଲେ କମେଣ୍ଟ ସମସ୍ତେ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସର୍କଲ ଏବେ ହିଁ ସେୟାର କରିଦିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ ଏତେ ଗୁଡ଼ିଏ ଫର୍ମ ବାହାରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ତ ତେଣୁ ଏସବୁ ଭୁଲନ୍ତୁ ନାହିଁ ଫର୍ମଟିକୁ ଆପ୍ଲାଏ କରିବା ପାଇଁ। ତ ତେଣୁ ଆପଣ ଆମର ଆପ୍ଲିକେସନଟିକୁ ଡାଉନଲୋଡ କରିବାକୁ ଭୁଲିବେ ନାହିଁ। ପ୍ଲେ ଷ୍ଟୋରରେ ଯାଇ ପ୍ରୟାସ ସ୍ପେସ୍ ଆଇନେକ୍ସ ଲେଖିଦେବେ, ଦେନ୍ ଆପଣଙ୍କର ଏଇ ଆପ୍ସ ଆସିଯିବ, ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ। ଇନଷ୍ଟଲ କରିନିଅନ୍ତୁ। କେମିତି ଆପଣ ମେଗା ଲାଇଭ୍ ଟେଷ୍ଟ ପାର୍ଟିସିପେଟ୍ କରିବେ, ଏଠି I ବଟନରେ ମଧ୍ୟ ଦେଖାଯାଉଛି, ଦେଖିପାରିବେ। ସେ ଭିଡ଼ିଓ ମଧ୍ୟ ତା ଉପରେ କରାଯାଇଛି, କେମିତି ଡେମୋ ଟେଷ୍ଟ ମଧ୍ୟ ଦିଆଯାଇଛି, ଡେମୋ ଟେଷ୍ଟ ମଧ୍ୟ ଆପଣ ପାର୍ଟିସିପେଟ୍ କରିପାରିବେ। ତ ତେଣୁ ଆପଣମାନେ ଦେଖିପାରୁଥିବେ, ମେଗା ଲାଇଭ୍ ଟେଷ୍ଟ କଥା ଏଠି ମେନସନ କରାଯାଇଛି, ପ୍ରାଇଜେସ୍ ମଧ୍ୟ ରହିଛି। ଏଗୁଡ଼ିକ ଆପଣମାନେ ଏବେ ହିଁ ଚେକ୍ କରିଦିଅନ୍ତୁ ଆମର ଆପ୍ସଟିକୁ ଡାଉନଲୋଡ କରି। ଏବଂ ସମସ୍ତ ଯଦି ବି କୋଉମାନେ ଆପଣ ଚାହୁଁଛନ୍ତି ବ୍ୟାଙ୍କିଂ ବା ଏସଏସସି ରେଲୱେ ବା ଆପଣଙ୍କର ASO, OSSC, OSSS, BEd entrance, ଏସବୁ ଗୁଡ଼ିକ କୋର୍ସ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି ସବୁ ଗୁଡ଼ିକର ଏପ୍ରିଲ 1 ଠାରୁ ଏବଂ 30% ଡିସକାଉଣ୍ଟ ରହିଛି, ଯୋଉଟାକି ଆପଣ ଏବେ ମଧ୍ୟ କୋର୍ସ ଏନରୋଲ ହେଇପାରିବେ, କୋର୍ସ ଇନକ୍ୱାରି ମଧ୍ୟ କରିପାରିବେ। ଏବେ ଯାଇ ଦେଖନ୍ତୁ, ଆମ ଆପ୍ସ ମଧ୍ୟରେ ଷ୍ଟୋରରେ ଲେଖା ହେଇଛି, ଆପଣ କୋର୍ସ ଗୁଡ଼ିକ ଦେଖିପାରିବେ। ଷ୍ଟୋର ଅପସନ ଗୋଟେ ଥିବ, ଷ୍ଟୋରରେ ସବୁ ଦେଖିପାରିବେ କେତେ କ'ଣ ପ୍ରାଇସେସ୍ ଅଛି। 30% ଡିସକାଉଣ୍ଟ ରହିଛି। ଏପ୍ରିଲ 1ରେ ଆପଣଙ୍କର ନୂଆ ବ୍ୟାଚ୍ ସବୁ ଷ୍ଟାର୍ଟ ହେଉଛି, ଏବେ ହିଁ ଏନରୋଲ କରିନିଅନ୍ତୁ। ଆପଣ ଅନଲାଇନ ହଉ ବା ଅଫଲାଇନ କ୍ଲାସେସ୍ ବୋଥ୍ ଦୁଇଟା ଯାକ ଏଠି ଆମଠାରୁ ନେଇପାରିବେ। ଶେଷ ସେମିତି ଆମର ଅନ୍ୟ ଏକ ଚ୍ୟାନେଲ ପ୍ରୟାସ କମ୍ପିଟିଟିଭ ପଏଣ୍ଟକୁ ଭିଜିଟ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏବଂ ଆମର ସୋସିଆଲ ମିଡ଼ିଆରେ ଜଏନ୍ ହେଇଯାଆନ୍ତୁ। ତ ଏହା ହିଁ ଡିଟେଲ୍ସ ଥିଲା, ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.